ଅତଃ ପିବନ୍ତୁ ସଦଭାଗ୍ୟା ମା ମା ମୁଞ୍ଚତ କର୍ହିଚିତ୍। ଏଇ ଯୋଉ ରସ ଆମ ଗୋବିନ୍ଦପୁର ବଡ଼ପାଟଣାରେ ଆଜି ପ୍ରବାହିତ ହେବା ପାଇଁ ଯାଉଛନ୍ତି, ଏଇ ରସ ସ୍ୱର୍ଗରେ ନାହାନ୍ତି, ଏଇ ରସ ସତ୍ୟଲୋକରେ ନାହାନ୍ତି, ଏଇ ରସ କୈଳାସପୁରରେ ନାହାନ୍ତି, ଏଇ ରସ ବୈକୁଣ୍ଠରେ ବି ମଧ୍ୟ ନାହାନ୍ତି। ବୋଲେ ଅତଃ ପିବନ୍ତୁ ସଦଭାଗ୍ୟା। ତାହେଲେ ଏ ରସ ଟିକେ ମୂଲ୍ୟବାନ ରସ। ଏଇ ରସ ହଉଛି କର୍ଣ୍ଣ ରସାୟନ। ପୁଣି କହୁଛନ୍ତି, ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାଖ୍ୟା ହି କଥା ସାର ମମ କର୍ଣ୍ଣ ରସାୟନ। ଏଇ ଯୋଉ ରସ ଆପଣମାନେ ପାନ କରିବା ପାଇଁ ବସିଛନ୍ତି କର୍ଣ୍ଣପୁଟରେ କରିଦବ। ଇଏ ଅନ୍ଧାର ନୁହଁ, ଲାଇଟ୍ ପଳେଇଲେ ଯୋଉ ଅନ୍ଧାର, ସିଏ ଅନ୍ଧାର ନୁହଁ। ଆମେ ଯୋଉ ଅଜ୍ଞାନତା ଭିତରେ ବୁଡ଼ି ରହି କୋଉଟା ଠିକ କୋଉଟା ଭୁଲ ବୁଝିପାରୁନୁ, କୋଉଟା ସତ କୋଉଟା ମିଛ ଆମେ ବୁଝିପାରୁନୁ, ସେ ଅଜ୍ଞାନ ରୂପକ ଅନ୍ଧକାର ଦୂର କରିଦିଅନ୍ତି ଏଇ ଶୁକଶାସ୍ତ୍ର କଥା ଭାଗବତ। ବୋଲିଏ ଭାଗବତ ଭଗବାନ କି। କହୁଛନ୍ତି ସୁତାଖ୍ୟା ହି କଥା ସାର ମମ କର୍ଣ୍ଣ ରସାୟନମ। ସେଇ ସୁତଦେବଙ୍କର ଯୋଉ କଥା, ଭାଗବତ କଥା, ଏ ସାର ଗର୍ଭକ କଥା, ଏ ମୋ କର୍ଣ୍ଣ ରସାୟନ ହଉ। ଏ କର୍ଣ୍ଣରେ ପ୍ରବେଶ କରିବା ମାତ୍ରେ କଣ ହୁଏ ନା ଭଗବାନ ବାସ କରିଯାଆନ୍ତି। ଏ ହରିକଥାକୁ ଯେ ଶ୍ରବଣ କରନ୍ତି, ଭଗବାନ ତାଙ୍କ ହୃଦୟ କନ୍ଦରେ ବାସ କରିଯାଆନ୍ତି। ଆଉ କଣ ନା ଅତଃ ପିବନ୍ତି ସଦଭାଗ୍ୟା। ଭାଗବତ ମହାତ୍ମ୍ୟ କହୁଛନ୍ତି ଅତଃ ପିବନ୍ତି ସଦଭାଗ୍ୟା, ଯୋଉମାନଙ୍କର ସଦଭାଗ୍ୟ ଥିବ। ଆଜ୍ଞା, ଭାଗ୍ୟ ତ ଅନେକ ପ୍ରକାର। ପୁତ୍ର ପ୍ରାପ୍ତିର ଗୋଟେ ଭାଗ୍ୟ, ଧନ ପ୍ରାପ୍ତିର ଗୋଟେ ଭାଗ୍ୟ, ପତ୍ନୀ ପ୍ରାପ୍ତିର ଗୋଟେ ଭାଗ୍ୟ, ଏ ତ ବହୁତ ଭାଗ୍ୟ ଅଛି। କହନ୍ତି ମୋ ଭାଗ୍ୟରେ ବୋଧେ ନାହିଁ ବିବାହ ହବା ଏପର୍ଯ୍ୟନ୍ତ।